ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି ରାୟଗଡ଼ା ଜିଲ୍ଲାର ବୈଠକ ବୁଧବାର ଦିନ ଗୋପାଳବାଡ଼ି ସ୍ଥିତ ଉତ୍କଳ ଖଦି ମଣ୍ଡଳୀ ମାଧ୍ୟମିକ ବିଦ୍ୟାପୀଠରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ବିଜୟ କୁମାର ନାୟକଙ୍କ ଆବାହକତ୍ୱ ଓ ଜିଲ୍ଲା ସଭାପତି ଅନିଲ କୁମାର ପୁରୋହିତଙ୍କ ସଭାପତିତ୍ୱରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ରାଜ୍ୟ ସହସମ୍ପାଦକ ମନୋଜ କୁମାର ପାଢ଼ୀ, ଜିଲ୍ଲା ଯୁଗ୍ମ ସମ୍ପାଦକ ସୁଧୀର କୁମାର ଦଳପତି, ଜିଲ୍ଲା ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଅବସରପ୍ରାପ୍ତ ଶିକ୍ଷକ ସଂଘ ସମ୍ପାଦକ ପ୍ରଶାନ୍ତ କୁମାର ବେଜ, ଜିଲ୍ଲା ଓଷ୍ଟା ସଂଗଠନର ନିରଞ୍ଜନ ନାୟକ, ମନୋଜ କୁମାର ସାହୁକାର, ସୋମନାଥ ଗଣ୍ଠିଆ, ପ୍ରତାପ ଚନ୍ଦ୍ର ରାଜୁ, ମୁରଲୀଧର ପ୍ରଧାନ, ନୃସିଂହଚରଣ ପତି, ଅନିତା ସାହୁ, ଇପିଲି ଦେବକୀ ରାଣୀ, ପ୍ରଦୀପ୍ତ କୁମାର ପଣ୍ଡା, ଦୀପକ କୁମାର ପଣ୍ଡା, ସରୋଜ କୁମାର ବେଉରିଆ, ହରି ଅଟକା, ଜିଲ୍ଲା କାର୍ଯ୍ୟକାରିଣୀ ସଭ୍ୟ ରବୀନ୍ଦ୍ରନାଥ ନାୟକ, ମନୋଜ କୁମାର ଡାକୁଆ ଓ ଜିଲ୍ଲା ଓଷ୍ଟା ସଂଗଠନର ସମ୍ପାଦକ ପ୍ରସନ୍ନ କୁମାର ରଥ ପ୍ରମୁଖ ମଞ୍ଚାସୀନ ରହି ଆଗାମୀ 10 ତାରିଖରେ ହେବାକୁ ଥିବା ଭୁବନେଶ୍ୱର ମହାସମାବେଶରେ ବିପୁଳ ସଂଖ୍ୟାରେ ଯୋଗ ଦେବାକୁ ଅନୁରୋଧ କରିଥିଲେ। ସଭାପତି ଶ୍ରୀଯୁକ୍ତ ପୁରୋହିତ କହିଥିଲେ ଯେ ପୂର୍ବ ସରକାରଙ୍କ କଠୋର ମନୋଭାବ ଯୋଗୁଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଘୋର ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ କୌଣସି ଅନୁଦାନ ମିଳିଲା ନାହିଁ। ସେମାନେ ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ଚାକିରି କରିସାରିବା ପରେ ମଧ୍ୟ ପେନ୍ସନ୍ ଓ ଅବସରକାଳୀନ ସୁବିଧାରୁ ବଞ୍ଚିତ ହେଲେ। ଏଥିସହିତ ଆମ ଜିଲ୍ଲାର ଆହୁରି ଦୁଇଟି ଅନୁଦାନ ଯୋଗ୍ୟ ମାଧ୍ୟମିକ ବିଦ୍ୟାଳୟ ଅନୁଦାନ ପାଇପାରି ନାହାନ୍ତି। ବର୍ତ୍ତମାନ ସୁଦ୍ଧା ଆମ ଜିଲ୍ଲାରେ 10 ଜଣରୁ ଉର୍ଦ୍ଧ୍ୱ ଶିକ୍ଷକ ରିକ୍ତ ହସ୍ତରେ ଅବସର ନେଇ ସାରିଛନ୍ତି। ଏଣୁ ଏଇଭଳି ଅସୁବିଧାରେ ଶିକ୍ଷକ କିପରି ଗୁଣାତ୍ମକ ଶିକ୍ଷାଦାନ କରିବେ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେଣୁ ଏସବୁର ସମାଧାନ ପାଇଁ ଆସନ୍ତା 10 ତାରିଖରେ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ହେବାକୁ ଥିବା ମହାସମାବେଶରେ ବିପୁଳ ସଂଖ୍ୟାରେ ଯୋଗଦାନ କରିବାକୁ ଆହ୍ୱାନ କରାଯାଇଥିଲା। ପରିଶେଷରେ ସନ୍ତୋଷ କୁମାର ଶତପଥୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀ ଯୋଗଦାନ କରିଥିଲେ। ରାୟଗଡ଼ାରୁ ନୀଳାମ୍ବର ମିଶ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।